ଅଗଷ୍ଟ ମାସର ଶେଷ ସପ୍ତାହରେ ଟ୍ରଷ୍ଟ ବୋର୍ଡ଼ର ମିଟିଂ ବସିଥିଲା। ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ, ପୁରୀ କଲେକ୍ଟର, ପୁରୀ SP, endowment commissioner, ଏ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଚିଠି କରାଯାଇଛି। ଆମେ ସେମାନଙ୍କଠୁ ଉତ୍ତର ବି ଆଶା କରିଛୁ ଏବଂ ସେମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଚିଠି କେଉଁ ପର୍ଯ୍ୟନ୍ତ ଗଲା, କେଉଁ ଟେବୁଲରୁ କେଉଁ ଟେବୁଲରେ ରହିଲା, ୟାକୁ ବି ଆମେ ଟିକିନିଖି କରିକିରି ଅନୁଧ୍ୟାନ କରିଛୁ। କୌଣସି ଭାବରେ ତରତରିଆର ବ୍ୟବସ୍ଥା କରାଯାଇ ନାହିଁ। ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେଉଁ ଏତେ ବଡ଼ ଶୋଭାଯାତ୍ରା ଗଲା, ଏ ଶୋଭାଯାତ୍ରା ପାଇଁ ବି ଆମେ କଲେକ୍ଟରଙ୍କଠୁ ପରମିସନ୍ ଆଣିଛୁ, ଏସ୍ପିଙ୍କଠୁ ବି ପରମିସନ୍ ଆଣିଛୁ। ସେବାୟତ ନିଯୋଗଙ୍କ ସାଥିରେ ବି ଆଲୋଚନା କରିଛୁ, ଇଏ କ'ଣ ଯିବ, କିଭଳି ଭାବରେ ଯିବ, କେଉଁ ଦିନ ପିନ୍ଧିବେ, ସେଦିନ କେଉଁ ରଙ୍ଗର ପିନ୍ଧିବେ, ଇଏ ସମସ୍ତ କଥା ଆମେ ସେବାୟତ ନିଯୋଗଠୁ ବୁଝିଛୁ। ଏବଂ ଟିକିନିକି ବୁଝି ସାରିବା ପରେ ଯେଉଁ ଯେଉଁ ରଙ୍ଗ, ଯେଉଁ ଯେଉଁ ବାରେ ଯାହା ଯାହା ଯିବା କଥା ସେ ଯାଇଛି ଏବଂ ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଯାଇଛି ଏବଂ ତାକୁ ବି ସିଂହଦ୍ୱାର ମୁହଁରେ ଆମଠୁ ସେବାୟତ ନିଯୋଗ ଗ୍ରହଣ କରିଛନ୍ତି। ୟା ପରେ ତରତରିଆ ଭାବରେ ଗ୍ରହଣ କରିବା, ତରତରିଆ ଭାବରେ କାର୍ଯ୍ୟକ୍ରମ ସମ୍ପାଦନ କରିବା କେଉଁଠି ରହିଲା?
ତେବେ ସେ କାହିଁକି ପଢୁଆ ଭାରକୁ କାହିଁକି ସେ ଦାନ ଆକାରରେ ଗ୍ରହଣ କଲେ?
ଜଗନ୍ନାଥଙ୍କ ପାଖରେ ଆମର ଭାବନା ଥିଲା ଆମେ ସମର୍ପଣ କରିବୁ। ଜଗନ୍ନାଥଙ୍କୁ ଏଇ ଅଞ୍ଚଳର ଲୋକ ମାଧବାନନ୍ଦଙ୍କର ଭଣଜା ବୋଲି ସ୍ୱୀକାର କରନ୍ତି। ଜଗନ୍ନାଥ କେତେ ଦୂର ବା ପୁରୀବାସୀ କେତେ ଦୂର ମାଧବଙ୍କୁ ବା ମାଧବାନନ୍ଦଙ୍କୁ ମାମୁଁ ଭାବରେ ଗ୍ରହଣ କରନ୍ତି, ସେ କଥା ଆଲୋଚନାର ବିଷୟ। କିନ୍ତୁ ଏ ଅଞ୍ଚଳର ଲୋକ ଭଣଜା ଭାବରେ ଗ୍ରହଣ କରନ୍ତି ଏବଂ ଏମାନେ ଯେଉଁ ପୋରୁହାଁ କରିବାକୁ ଯାଇଥିଲେ, ଏମାନେ ଭଣଜା ଭାବରେ ହିଁ ପୋରୁହାଁ କରିବାକୁ ଯାଇଥିଲେ।